ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡା ବିରିୟାନୀ କିପରି ଖିଲଖିଲା ଆଉ ପରଫେକ୍ଟ ବନିଛି ମାତ୍ର 15 ମିନିଟ୍ରେ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପ୍ରେସର କୁକର୍ରେ ଅଣ୍ଡା ବିରିୟାନୀର ରେସିପି ନେଇ ଆସିଛି। ଏହାକୁ ବନାଇବା ପାଇଁ ପ୍ରଥମେ ଆମେ ପ୍ରେସର କୁକର୍କୁ ଗରମ କରିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଅଣ୍ଡା ବିରିୟାନୀ ପାଇଁ ତିନୋଟି ଅଣ୍ଡାକୁ ସିଝେଇକି ନେଇଥିଲି, ଆଉ ସେଥିରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇ ତାକୁ ଭଲ ଭାବରେ ଘାଣ୍ଟିବା, ଯାହାଦ୍ୱାରା ଅଣ୍ଡାର କଲର୍ ଭଲ ଆସିବ ଆଉ ଦେଖିବାକୁ ମଧ୍ୟ ଭଲ ଲାଗିବ। ତାପରେ ସେପଟେ ଦେଖିବା, ଆମର ପ୍ରେସର କୁକର୍ ଗରମ ହେଇ ଆସିଲାଣି। ତାପରେ ସେଥିରେ ଆମେ ତେଲ ଦେବା ଆଉ ଯେଉଁ ଅଣ୍ଡାକୁ ଘାଣ୍ଟିକି ରଖିଥିଲି ତାକୁ ଦେବା, ଆଉ ଏପଟ ସେପଟ ପିତିପାତିଆରେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଅଣ୍ଡାର କଲର୍ ଚେଞ୍ଜ ହେଇଗଲାଣି। ତାପରେ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ତାପରେ ମୁଁ ଅଣ୍ଡା ବିରିୟାନୀରେ ଆଳୁ ପକାଇବି, ତେଣୁ ଆଳୁକୁ ମଧ୍ୟ ଅଣ୍ଡା ସହିତ ସିଝେଇ ଦେଇଥିଲି ଆଉ ତାକୁ ମଧ୍ୟ ଭାଜିବା ପାଇଁ ଆମେ ଛାଡ଼ିଦେବା ଚୋପା ଛଡ଼େଇକି। ସେଥିରେ ଆମେ ଭଲ କଲର୍ ଆସିବା ପାଇଁ ମରିଚ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇବା ଆଉ ତାକୁ ଆରାମସେ ପିତିପାତିଆରେ ଭାଜିବା, ଏପଟ ସେପଟ କରିବା, ଯେପରି ଆମର ଆଳୁ କଲର୍ ଚେଞ୍ଜ ହେଇଯିବ। ତାପରେ ଆମେ ଗୋଟେ ପ୍ଲେଟ୍କୁ ଆରାମସେ ବାହାର କରିନେବା। ଦେଖନ୍ତୁ, ଏହିପରି ହିଁ ଭାଜିବାର ଆମକୁ ଅଛି। ଅଣ୍ଡାକୁ ଆଉ ଆଳୁକୁ ଏହିପରି ଭାଜିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଆମେ ବିରିୟାନୀ ପାଇଁ ଗ୍ରେଭି ପ୍ରସ୍ତୁତ କରିବା। ଜିରା, ତେଜପତ୍ର, ଗୋଲମରିଚ, ଅନାସୀ ଫୁଲ ଆଉ ଡାଲଚିନିକୁ ସବୁକୁ ଦେବା ଆଉ ଭଲ ଭାବରେ ଭାଜିବା। ଭାଜି ଆସିଲା ପରେ ମୁଁ ଏଠି ବଡ଼ ବଡ଼ ଦୁଇଟି ପିଆଜକୁ ଏହିପରି ଭାବରେ କାଟି ନେଇଛି ଆଉ ତାକୁ ମଧ୍ୟ ଦେଇଛି। ତାପରେ ଆମେ ପିତିପାତିଆ ସାହାଯ୍ୟରେ ଏପଟ ସେପଟ କରି ପିଆଜର କଲର୍ ଚେଞ୍ଜ ହେଇବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବା। କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ତାପରେ ଆମେ ସେଥିରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେବା ଆଉ ମୁଁ ଗୋଟେ ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇଛି। ଆପଣମାନେ ଟମାଟୋ କମ୍ ହିଁ ଦେବେ, କାହିଁକିନା ପଛରେ ଆମକୁ ଦହି ଦେବାର ଅଛି। ତାପରେ ଟମାଟୋ ବେଗି ସିଝିବା ପାଇଁ ଆମେ ସେଥିରେ ଲୁଣ ଦେବା ଆଉ ତାକୁ ଭଲ ଭାବରେ ଘାଣ୍ଟିବା। କିଛି ସମୟ ପରେ ଘାଣ୍ଟିବା ପରେ ପିଆଜ ଟମାଟୋ ଆମର ପୁରା ମେଲ୍ଟ ହେଇଯିବ। ତାପରେ ଆମେ ସେଥିରେ ମସଲା ଗୁଣ୍ଡ ଗୁଡ଼ିକ ପକାଇବା। ମସଲା ଗୁଣ୍ଡରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ 5-7ଟା ଗୋଲମରିଚକୁ କୁଟିକି ନେଇଥିଲି, ତାକୁ ମଧ୍ୟ ପକାଇବା। ଆଉ ଲାଷ୍ଟ ଆମେ ସାହି ବିରିୟାନୀ ମସଲା ଗୋଟେ ଚାମଚ ଦେବା। ତାକୁ ପୁଣି ଆମେ ଏପଟ ସେପଟ କରି ଘାଣ୍ଟିବା। ଯେହେତୁ ଆମେ ଶୁଖିଲା ଗୁଣ୍ଡ ଗୁଡ଼ିକ ନେଇଛନ୍ତି, ତେଣୁ ଅଳ୍ପ ପାଣି ଦେବା ଭାଜିବା ପାଇଁ, ଯାହାଦ୍ୱାରା ମସଲା ଗୁଣ୍ଡ ଆମର ପୋଡ଼ିବନି। କିଛି ସମୟ ଭାଜିବା। ତାପରେ ଆମେ ତାକୁ ଥଣ୍ଡା କରିବା ପାଇଁ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତଳକୁ ଓହ୍ଲାଇ ଦେବା। ସେଥିମଧ୍ୟରେ ମୁଁ ଚାଉଳକୁ ଧୋଇ ନେଉଛି। ଦେଖନ୍ତୁ, ଗୋଟେ ଗିନା ବାସୁମତୀ ରାଇସ୍ ନେଇଛି ଆଉ ତାକୁ ଭଲ ଭାବରେ ପାଣିରେ ଧୋଇକି ସଫା କରି ରଖିଦେଉଛି। ସେଥି ସମୟ ମଧ୍ୟରେ ମସଲା ଆମର ଥଣ୍ଡା ହେଇ ଆସିଲାଣି। ତାପରେ ଆମେ ସେଥିରେ ଗୋଟେ ଛୋଟ ଗିନା ଦହି ଦେବା, ଫ୍ରେଶ୍ ଦହି ଦେବା। ଆପଣ ଖଟା ଦହି ଦେବେ ଯଦି ବିରିୟାନୀ ଖଟା ହେଇଯିବ ଆଉ ଖାଇବା ପାଇଁ ଭଲ ଲାଗିବନି। ଆଉ ଥଣ୍ଡା କରିକି ହିଁ ଆପଣ ଦହି ଦେବେ, ଗରମ ଅବସ୍ଥାରେ ଯଦି ଦେଇଦେବେ ତାହେଲେ ଛିଡ଼ିଯିବ। ତାପରେ ଆମେ ଭଲ ଭାବରେ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ପୁଣି ଗ୍ୟାସ୍କୁ ଅନ୍ କରି ତାକୁ ବସାଇବା ଆଉ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବା। କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଦହି ଆଉ ମସଲା ଗୁଡ଼ିକ ଆମର ଭଲ ଭାବରେ ଘାଣ୍ଟି ଆସିଲାଣି ଆଉ ତେଲ ମଧ୍ୟ ରିଲିଜ୍ ହେଇସାରିଲାଣି। ଏହି ଅବସ୍ଥାରେ ହିଁ ଆମେ ଯେଉଁ ଆଗରୁ ଧୋଇ ରଖିଥିଲେ ବିରିୟାନୀ ଚାଉଳକୁ ଦେବା। ଯେହେତୁ ଆମେ ପ୍ରେସର କୁକର୍ରେ ବନେଇବା, ତେଣୁ ବିରିୟାନୀ ଚାଉଳକୁ ଧୋଇକିରି ହିଁ ଡାଇରେକ୍ଟ ଆମେ ଢାଳିଦେବା। ତାପରେ ଚାଉଳ ପକାଇବା ପରେ ଭଲ ଭାବରେ ଏପଟ ସେପଟ କିଛି ସେକେଣ୍ଡ ପାଇଁ ଭାଜିବା।
ଦେଖନ୍ତୁ, ଚାଉଳ ଆଉ ମସଲା ଆମର ଭାଜି ଆସିଲାଣି। ତାପରେ ଆମେ ଆଗରୁ ଯେଉଁ ଆଳୁ ଆଉ ଅଣ୍ଡାକୁ ଭାଜିକି ରଖିଥିଲେ, ତାକୁ ଆରାମସେ ଦେବା। ଆପଣ ଚାହିଁଲେ ଆଳୁ ଦେଇପାରିବେ କି ପସନ୍ଦ ଅନୁଯାୟୀ ଆପଣ ଦେବେ। ତାପରେ ଆମେ ସେଥିରେ ବିରିୟାନୀ ମସଲାକୁ ଦେବା। ଆଉ ଗୋଟେ ଗିନା ଚାଉଳ ପାଇଁ ଗୋଟେ ଗିନା ପାଣି, ନହେଲେ ତ ତାଠୁ ଆଉ ଟିକେ ପାଣି ଦେଇପାରିବେ, 2-3 ସ୍ପୁନ୍ ଅଧିକ। ତାପରେ ସେଥିରେ ଆମେ ଧନିଆ ପତ୍ର ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଦେବା ଆଉ ତାକୁ ଭଲ ଭାବରେ ପିତିପାତିଆରେ ଅଳ୍ପ ଟିକେ ଇଏ କରିଦେବା। ତାପରେ ଆଉ ଟିକେ ବିରିୟାନୀକୁ ଭଲ ଟେଷ୍ଟି କରିବା ପାଇଁ ମୁଁ ଦୁଇଟି କଞ୍ଚା ଲଙ୍କାକୁ ମଝିରୁ କାଟିକି ତାକୁ ଦେଇଛି। ଆଉ ପ୍ରେସର୍ କୁକର୍ ଭଲ ଭାବରେ ହଲେଇବା, ଝାଙ୍କିଦେବା। ତାପରେ ଆମେ ଲିଡ଼୍ ବନ୍ଦ କରି ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିବା। ଦେଖନ୍ତୁ, ପ୍ରଥମ ସିଟି ଆମର ଆସିଲାଣି। ତାପରେ ଆମେ ଆଉ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିବା। ପ୍ରେସର୍ କୁକର୍ ଆମର ଦୁଇଟି ସିଟି ଆସିଯାଇଛି। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ମିଡ଼ିୟମ୍ ଜାଳରେ ହିଁ ଆପଣ ଦୁଇଟି ସିଟି ଦେବେ। ତାପରେ ଥଣ୍ଡା କରିବା ପାଇଁ ଆମେ ଗ୍ୟାସ୍ର ତଳକୁ ଓହ୍ଲେଇ ଦେବା। ଥଣ୍ଡା ହେଇସାରିଲା ପରେ ହିଁ ଆପଣ ଲିଡ଼୍ ବାହାର କରିବେ। ଦେଖନ୍ତୁ, ଲିଡ଼୍ ବାହାର କରି ମୁଁ ଆପଣମାନଙ୍କୁ ଦେଖାଉଛି। ବିରିୟାନୀ ମୋର ଥଣ୍ଡା ହେଇଯାଇଛି। ଆପଣ ଯଦି ଗରମ ଅବସ୍ଥାରେ ଏହାକୁ ଘାଣ୍ଟିବେ, ତାହେଲେ ଚାଉଳ ଭାଙ୍ଗିଯିବ ଆଉ ଭଲ ଦେଖାଯିବନି। ଥଣ୍ଡା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଅଳ୍ପ ଗରମ ଅବସ୍ଥାରେ। ଦେଖନ୍ତୁ, ଚାଉଳ ଆମର ପରଫେକ୍ଟ ଭାତ ହେଇଛି ଆଉ ଦେଖିବାକୁ ଯେମିତି କଲର୍ ଆଉ ଖାଇବାକୁ ମଧ୍ୟ ସେମିତି ଟେଷ୍ଟ ଥିଲା। ଆପଣମାନେ ଏହାକୁ ଘରେ ଥରେ ବନାନ୍ତୁ। ପ୍ରେସର୍ କୁକର୍ରେ ବନାଇବା ଦ୍ୱାରା ଜଲ୍ଦି ହେଇଯାଉଛି। ଏହା ଦେଖିବାକୁ ଯେମିତି ସୁନ୍ଦର ଥିଲା ଆଉ ଖାଇବାକୁ ମଧ୍ୟ ସେମିତି ଟେଷ୍ଟ ଥିଲା। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ଫ୍ରେଣ୍ଡ, ଜୟ ଜଗନ୍ନାଥ।